ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କଥାରେ ଅଛି ପରା, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ପ୍ରଥମ ଦିନ ଯାତ୍ରା ଆରମ୍ଭ କରୁ କରୁ ପାଣିପାଗର ଏଭଳି ପରିବର୍ତ୍ତନ ଦେଖି କିଛି ମାତ୍ରାରେ ସମସ୍ତଙ୍କ ମନରେ ଆଶଙ୍କା ଉପୁଜିବାଟା ସ୍ୱାଭାବିକ ଥିଲା। କିନ୍ତୁ ତାର ସୁରୁଖୁରୁରେ ଦର୍ଶନ ଦେବା ପାଇଁ ସେ ଏମିତି ଖେଳ ଖେଳୁଥିଲା ବୋଲି ସମସ୍ତେ ବିଶ୍ୱାସ କଲେ, ଯେବେ ଆନ୍ନାବରମର ଶ୍ରୀ ବୀର ଭେଙ୍କଟ ସତ୍ୟନାରାୟଣ ସ୍ୱାମୀଙ୍କର ଦର୍ଶନ ଅତି ସୁରୁଖୁରୁରେ ହୋଇଯାଇଥିଲା, ଯେଉଁ ସ୍ଥାନ କି ତିରୁପତି ଓ ସୀମାଞ୍ଚଳମ ପରେ ସେହି ଇଲାକାରେ ସର୍ବାଧିକ ଭିଡ଼ ଜମୁଥିବା ଏକ ପବିତ୍ର କ୍ଷେତ୍ର ଅଟେ। ଭଗବାନ ବିଷ୍ଣୁ, ମହାଦେବ ଏବଂ ଅନ୍ନପୂର୍ଣ୍ଣା ଦେବୀଙ୍କର ଦର୍ଶନ ପାଇଁ ବର୍ଷାରେ ଭିଜିବାଟା ବି କୌଣସି ଏକ ବଡ଼ ସମସ୍ୟା ବୋଲି ଆଉ ଲାଗିଲାନି। ସେଠାରେ ହେଉଥିବା ସେମାନଙ୍କର ପାରମ୍ପରିକ ସାଂସ୍କୃତିକ କୀର୍ତ୍ତନ ଦେଖି ମନ ଆହୁରି ଆନନ୍ଦିତ ହେଲା। ମନ୍ଦିର ପରିସରରେ ଖାଇବା ପିଇବା ତଥା ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଦୋକାନ ସବୁ ରହିଥିଲା। ବର୍ଷା ପାଗରେ ଟିକେ ଚାହା ପିଇ ଦେଇ ମନକୁ ତଥା ଶରୀରକୁ ଦୁଇଟା ଯାକକୁ ଉପଶମ ମିଳିଲା। ଏହାପରେ ସମସ୍ତେ ନିର୍ଦ୍ଧାରିତ ହୋଇଥିବା ହଲ୍କୁ ଫେରିଆସିଲୁ। ମନ୍ଦିରର ଏଇ ଦିବ୍ୟ ଅନୁଭୂତିକୁ ଅନୁଭବ କରି ଆମ ହଲ୍ରେ ମଧ୍ୟ ଏକ ଆଧ୍ୟାତ୍ମିକ ସନ୍ଧ୍ୟାର ଆରମ୍ଭ ହୋଇଯାଇଥିଲା। ପରିଶେଷରେ ରାତ୍ରି ଭୋଜନରେ ରୁଟି ଆଉ ମଟର ତରକାରୀ ଖାଇ ଗାଡ଼ି ବାହାରିଲା ନୂତନ ଗନ୍ତବ୍ୟସ୍ଥଳ ଅଭିମୁଖେ। କିଛି ଦିନ ପରେ ଯିଏ ଯାହା ଘରେ ଯାଇଥିବେ, କିନ୍ତୁ ସମସ୍ତଙ୍କ ମନରେ ଘର କରିଯାଇଥିବ ପରସ୍ପର ସହିତ ବିତେଇଥିବା ଏଇ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ, ଯାହା ସ୍ମୃତି ହୋଇ ସଦା ଜୀବନ୍ତ ହୋଇ ରହିବ ସମସ୍ତଙ୍କ ଜୀବନର ଏକ ଅଭୁଲା ସ୍ମୃତି ହୋଇ। କ'ଣ ଠିକ୍ କହିଲି ନା? ଏଇ ସ୍ମୃତି ଗୁଡ଼ିକ ସବୁବେଳେ ମନ ଭିତରେ ହିଁ ରହିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।